ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି କ୍ରିୟାନ୍ସ ଫ୍ୟାମିଲି। ଆପଣମାନେ ଯେମିତି ଦେଖିପାରୁଥିବେ, ଆମ କ୍ରିୟାନ୍ସ ବେଟାର 4 ମନ୍ଥ ବାର୍ଥଡେ ସେଲିବ୍ରେସନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଆଉ କିଛି ସମୟ ପରେ ଆପଣମାନେ ଫାଇନାଲ୍ ଲୁକ୍ ଦେଖିପାରିବେ ସେଲିବ୍ରେସନ୍ର। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆମର ଫାଇନାଲ୍ ଡେକୋରେସନ୍ ସରିଯାଇଛି। ତ ତା ଲୁକ୍ଟା ଫାଷ୍ଟ ଦେଖିଦିଅନ୍ତୁ। ଏଠି ତାର କେକ୍ ଅଛି 4 ମନ୍ଥ ବାର୍ଥଡେ ସେଲିବ୍ରେସନ୍ ପାଇଁ।
ଆସିଲେ, ଆସିଲେ, ଆସିଲେ ଆମର ହିରୋ।
ବର୍ତ୍ତମାନ କେକ୍ କଟିଂର ଟାଇମ୍ ଆସିଗଲା। କ୍ରିୟାଂଶ ବର୍ତ୍ତମାନ ତା ବାବା ମାମା ସାଙ୍ଗରେ କେକ୍ କାଟିବ। ଫୁଙ୍କ ଫୁଙ୍କ।
Happy 4 month, Kriyansh.
Happy 4 month, Kriyansh.
Baby, happy 4 month.
Kriyansh ଖାଇବାର ନାହିଁ, ତାର ଫାଇଦା ନେଉଛନ୍ତି ତା ବାବା ମାମା। ଏପଟ ସାଇଡ଼ରେ ସବୁ ଅଛନ୍ତି ତାର କ୍ରିୟାଂଶର ମାମୁଁମାନେ। ଚାଲିଛି ଗୋଟେ ସେଲିବ୍ରେସନ୍। କ୍ରିୟାଂଶ କିନ୍ତୁ ହନେଇକି ରହିଛି। ବର୍ତ୍ତମାନ ଫଟୋଗ୍ରାଫି ଟାଇମ୍, ଫଟୋ ଉଠା ଚାଲିଛି କ୍ରିୟାଂଶ ବେଟାର ତା ବାବା ମାମା ସହ। ସ୍ମାଇଲ୍। ବର୍ତ୍ତମାନ ପୁଅର 4 ମନ୍ଥ ବାର୍ଥଡେ ପାଇଁ ଆମେ ଚାଟ୍ ବି ସ୍ପେଶାଲ କରିଥିଲୁ। ବର୍ତ୍ତମାନ ଖାଇ ଚାଲିଛନ୍ତି। ଏଠି ରହିଲେ ଶିବା ମାମୁଁ, ଏଠି ଚିଣ୍ଟୁ ମାମୁଁ, ଏଠି ତା ବାବା ଖାଇ ଚାଲିଛନ୍ତି ଏକ ବଢ଼ିଆ। ବର୍ତ୍ତମାନ ପ୍ରଫେସର ସାର୍ ଖାଇ ଚାଲିଛନ୍ତି କୁଆଡ଼େ ନ ନେଇକି। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗୋଟେ ଯାଉ ଦେଖିବ ଭଲ।
ଇଏ ଖାଇ ଚାଲିଛନ୍ତି ଏପଟେ। ଏଠି ଚିଣ୍ଟୁ ମାମୁଁ। ତ ଦେଖନ୍ତୁ, ଲାଷ୍ଟରେ ଆମେ କ୍ରିୟାଂଶ ବେଟା ସହିତ ସମସ୍ତେ ଫଟୋ ଉଠେଇଛୁ, ଯେଉଁଟା ଆମର ସବୁଦିନ ପାଇଁ ମେମୋରି ହେଇକି ରହିବ। ଏଠି ରହିଗଲେ ତା ବାବା ମାମା ଆଉ କ୍ରିୟାଂଶ, ଆଉ ଏଇଠି ରହିଲା ତା ଆଈ, ତା ଦି ମାମୁଁ ଆଉ କ୍ରିୟାଂଶ ବେଟା।